ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାଣ୍ଠୁପଡ଼ା ସ୍ଥିତ ନିଜ କର୍ମସ୍ଥାନ ନିବାସରେ ସ୍ୱର୍ଗୀୟ ସମାଜସେବୀ ରବିନାରାୟଣ ବିନୋଦଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଓ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭା ଓ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା, ବହୁ ବରିଷ୍ଠ କଂଗ୍ରେସ ନେତାକର୍ମୀ, ବିଭିନ୍ନ ରାଜନୈତିକ ଦଳର ନେତା, ଓଡ଼ିଆ ସଂଗଠନ, ସାହିତ୍ୟ ପ୍ରେମୀ, ଶିକ୍ଷକ ଶିକ୍ଷୟିତ୍ରୀ, ରାଜଗାଙ୍ଗପୁର ପୋଲିସ ପ୍ରଶାସନ ଓ ସାଧାରଣ ନାଗରିକ, ତାଙ୍କର ପରିବାର ଲୋକଙ୍କ ଉପସ୍ଥିତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରି ସ୍ୱର୍ଗୀୟ ରବିନାରାୟଣ ବିନୋଦଙ୍କ ଓଡ଼ିଆ ଭାଷା, ସାହିତ୍ୟ, କଳା, ଶିକ୍ଷାନୁଷ୍ଠାନ ଓ ସମାଜସେବା ଅତୁଳନୀୟ ଅବଦାନ ବୋଲି ନିଜ ନିଜର ମତ ଉପସ୍ଥାପନ କରିବା ସହ ନୀଳଚକ୍ର ରାଜଗାଙ୍ଗପୁର ଶାଖା ବିଭିନ୍ନ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଗଭୀର ଶୋକ ପ୍ରକାଶ କରିଥିଲେ।
କିଏ କେମିତି କ'ଣ ଚାଲିଛି ସବୁ ପଚାରନ୍ତି। ମୋତେ ଯେତେବେଳେ ପଚାରିଲେ, ମୁଁ ତ ଏତେ ଭଲ ଭାବରେ ମୋତେ ପଚାରିଲେ ଯେ ମୁଁ କହିଲି, କ'ଣ ସାର୍ ସତେ ଭଲ ହେଇଗଲେ?
ଆମେ ବୟସରେ ଛୋଟ, ତାଙ୍କୁ ଆମେ ରବି ଭାଇ ବୋଲି ସବୁବେଳେ ସମ୍ବୋଧନ କରୁ। ଯେତେବେଳେ ଦେଖିବେ କୁଣ୍ଢେଇ ପକେଇବେ, ପରିବାର ବିଷୟରେ ପଚାରିବେ, କ'ଣ ଚାଖ ସମୟକୁ କେମିତି।